ଚାହେଁ ଯେ ମୁଁ ଓଡ଼ିଶାର କେହି ଜଣେ ବି ଛାତ୍ରଛାତ୍ରୀ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ନ ହେଉ। ଏହା ହେଉଛି ଆମର ନୂଆ ଓ ଯୋଜନାର ଲକ୍ଷ୍ୟ। ତୁମମାନଙ୍କ ଉଚ୍ଚ ଶିକ୍ଷାର ସ୍ୱପ୍ନ ପୂରଣ ହେବ। ଜୀବନର ଲକ୍ଷ୍ୟ ହାସଲ ପାଇଁ ଶକ୍ତି ମିଳିବ। ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା।
+3 ଆର ପିଜି ଛାତ୍ରଛାତ୍ରୀଙ୍କୁ ମିଲିଛେ ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଆର ଛାତ୍ରଙ୍କୁ 9,000 ଟଙ୍କା ଲେଖେନ୍ ସ୍କଲାରସିପ୍ ଦିଆଯାଇଛେ। ଇ ଆର୍ଥିକ ସହଯୋଗ ଦୂର କରବା ସବୁ ପ୍ରକାରର ଅସୁବିଧା। ଯୁଆନ ପୀଢି ଲାଗି ଏନ୍ତା ଗୋଟେ ଚେଷ୍ଟା ଆନିଦେଇଛେ ନୂଆ ସମ୍ଭାବନାର ଆଶ୍ ଖୁଲି ଦେଇଛେ ନିଜର ସପନକେ ସାକାର କରବାର ବାଟ୍। ଦେବଗଡ଼ ଜିଲ୍ଲାନା ଏ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ଦେଇଛନ୍ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ୍। ନବୀନ ଓଡ଼ିଶାର କଥା ଯେତେବେଲେ ଉଠୁଛେ, ନବୀନ ଓଡ଼ିଶାର ସପନକେ କେନ୍ତା ସାକାର କରାଯିବା ସେଥିର୍ଲାଗି ଯେତେବେଲେ ସବୁ ଚେଷ୍ଟା କରାଯାଉଛେ, ସେନେ କେହେନ୍ସି ସନ୍ଦେହ ହିଁ ନାଇଁନ। ସେଥି ସବୁନେ ଫୋକସ୍ନେ ରହିବେ ନୂଆ ପିଢ଼ି, ଜୁଆନ ପିଢ଼ି, କାରଣ ସେମାନେ ହିଁ ନବୀନ ଓଡ଼ିଶା ଗଢ଼ବେ, ସେ ସପନକେ ସାକାର କରବେ। ଇ ରାଇଜର ବିକାଶର ଭାଗ୍ୟ ବିଧାତା ସେମାନେ ହିଁ ହେବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେବଗଡ଼ର ପିଲାମାନେ କେନ୍ତା ଅଛ? କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ଆଜି କଣ ହବ? କଣ ହବ? ନୂଆ ଓ ଛାତ୍ର ବୃଦ୍ଧି ପାଇବେ। ଗତ ଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ କିଛି ପିଲା ସଜେସନ ଦେଇଥିଲେ, କହିଥିଲେ, ସାର୍, ଆମ ବାପା ମା ବହୁତ କଷ୍ଟ କରିକି ଆମକୁ ପାଠ ପଢୁଛନ୍ତି, ତାଙ୍କ ମୁଣ୍ଡ ଉପରେ ବହୁତ ବୋଝ ରହୁଛି, କିଛି ଆର୍ଥିକ ସହଯୋଗ କଲେ ଭଲ ହବ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କ ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ ଆଉ ଏ ନୂଆ ଓ ଛାତ୍ର ସ୍କଲାରସିପ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଦେବଗଡ଼ରେ ଲାଗୁ କରାଯିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ଆଜି ପୁଅ ପିଲାମାନେ କେତେ ଟଙ୍କା ପାଇବେ? ଜୋରରେ, କେତେ ଟଙ୍କା? ଝିଅ ପିଲାମାନେ କେତେ ଟଙ୍କା ପାଇବେ? ଦୁଇ ହାତ ଉଠେଇକି କେତେ ଟଙ୍କା? ମୋର ଅନୁରୋଧ ରହିବ ପିଲାମାନେ, ଯୋଉ ବି ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏ ଛାତ୍ର ସ୍କଲାରସିପ୍ ଦେଇଛନ୍ତି, ସେଇଟାକୁ ଠିକ ଠାକ ବ୍ୟବହାର କରନ୍ତୁ। ବାପା ମା ସାଙ୍ଗରେ କଥା ହେଇକି ତାଙ୍କର ଅନୁଭୂତି ନେଇକି ଆପଣଙ୍କର ପାଠ ପଢା ପାଇଁ ଏଇଟା ଖର୍ଚ୍ଚ କରନ୍ତୁ, ଭଲ ହବ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନଙ୍କୁ ସଶକ୍ତ କରିବା ପାଇଁ, ଆପଣଙ୍କର ସ୍ୱପ୍ନ ଯୋଉ ବି ଅଛି ସେଥିରେ ସାକାର କରିବା ପାଇଁ, କିଛି ସହଯୋଗ କରିବା ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି।
ଠିକ୍ ସେନ୍ତା ମେଜିକ୍ କାର୍ଡ ବାବଦେ ବି ଆଜ୍ ପିଲାଙ୍କୁ ବତେଇଛନ୍ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ୍। ଛାତ୍ରଛାତ୍ରୀଙ୍କୁ ଯେନ୍ ନୂଆ ଓ ମେଜିକ୍ କାର୍ଡ ମିଲବା, ସେଥି ଭିନ୍ନ ଭିନ୍ନ ସୁବିଧା ପାଇବେ ପିଲା। କାର୍ଡ ଲାଗି କମ୍ ଦାମ ନେ ପିଲା ସରକାରୀ ବସ୍, ଟ୍ରେନ୍, ଫ୍ଲାଇଟ୍ ନେ ଯିବାର ଆଇବାର କରବାର ସୁବିଧା ପାଇବେ। ସରକାରଙ୍କର ଆଡ଼ୁ ଭିନ୍ନ ଭିନ୍ନ ଜାଗାନେ ଥିବାର ୱାଇଫାଇର ସୁବିଧା ବି ଇ କାର୍ଡ ଜରିଆନେ ମାହାଲିଆନେ ଲାଭ ଉଠାବେ। ଛାତ୍ରଛାତ୍ରୀଙ୍କର ସବୁ କାମର ତଥ୍ୟ କାର୍ଡନେ ରହିବା। ଯେତେ ଅଧିକା କାର୍ଯ୍ୟକ୍ରମମାନଙ୍କୁ ଭାଗ ନେବେ, ଇ କାର୍ଡ ରିଚାର୍ଜ ହେବା। ସେ ହିସାବେ କାର୍ଡନେ ପିଲାଙ୍କର ପଏଣ୍ଟ ବଢ଼ବା। ପଏଣ୍ଟ ଅଧିକା ବଢ଼ଲେ ପିଲାଙ୍କୁ ଅଧିକା ସ୍କଲାରସିପ୍ ମିଲବା। ଇ କାର୍ଡନେ ଛାତ୍ରଛାତ୍ରୀଙ୍କର ପାଠ ପଢ଼ବାର୍ ମାର୍କ, ଆଟେଣ୍ଡାନ୍ସ ଆର୍ ସବୁ ଆକ୍ଟିଭିଟି ରହିବା। ଇ ତଥ୍ୟକେ ନିଯୁକ୍ତି ଦେଉଥିବାର ସଂସ୍ଥା ସାଙ୍ଗେ ସେୟାର କରାଯିବା। ଭଲ୍ କାମ କରିଥିଲେ ଚାକିରି ମିଲବାର ନେ ବି ସୁବିଧା ହେବା। ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ ବୋଲିକରି କହିଥିଲେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ୍।
ଆପଣମାନେ ପାଇବେ, ଆପଣମାନେ ସୁଯୋଗ ପାଇବେ ରେଜିଷ୍ଟ୍ରେସନ କରିବା ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ମାର୍ଚ୍ଚ 5 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ୱେବସାଇଟକୁ ଖୋଲିବେ। ଆପଣମାନେ ସମସ୍ତ ଏଇଥିରେ 100% ପିଲା ସ୍ମାର୍ଟ ଏ କାର୍ଡ ପାଇବେ। ଏଇଟା ଗୋଟେ ସ୍ମାର୍ଟ କାର୍ଡ ପାଇବେ, ମ୍ୟାଜିକ୍ କାର୍ଡ ପାଇବେ। ଏଇ ମ୍ୟାଜିକ୍ କାର୍ଡରେ ଆପଣ କଣ କଣ ସୁବିଧା ପାଇବେ? ୱାଇଫାଇ ଫେସିଲିଟି ପାଇବେ, ରିଚାର୍ଜ ପାଇଁ ଫେସିଲିଟି ପାଇବେ, ଅନଲାଇନରେ ଟ୍ୟୁସନ ପାଇପାରିବେ, କ୍ୟାରିୟର କାଉନସିଲିଂ ପାଇପାରିବେ। ଆପଣ ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟରେ ଯିବେ, କନସେସନ ପାଇବେ। କ୍ୟାରିୟର କାଉନସିଲିଂ ପାଇଁ ଯୋଉ ବି ଦରକାର ପାଇବେ। ଅନଲାଇନରେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯୋଉ ବି ଦରକାର ସେଇଟା ପାଇବେ। ବହିପତ୍ର କିଣିବାରେ କନସେସନ ପାଇବେ।
ଗୋଟେ ଛାତ୍ର ଜୀବନରେ ଯୋ ବି ଦରକାର ପଡ଼ିବ, ଗୋଟେ ଛାତ୍ରକୁ ସଶକ୍ତ କରିବା ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ, ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ଯୋ ବି ଦରକାର ପଡ଼ିବ, ପ୍ରାୟ ସବୁ ଜିନିଷ ଏ ମେଜିକ୍ କାର୍ଡ ଜରିଆରେ ଆପଣମାନେ ପାଇପାରିବେ। ପ୍ରତ୍ୟେକ ଆକ୍ଟିଭିଟିକୁ ଗୋଟେ ମାର୍କ ମିଳିବ। ଓନ୍ଲି ପାଠ ପଢା ପାଇଁ ନାହିଁ, ସବୁ ଆକ୍ଟିଭିଟିକୁ ମାର୍କ ଦିଆଯିବ, ସ୍କୋର ଦିଆଯିବ। ପ୍ରଥମରେ ମେଜିକ୍ କାର୍ଡ ପାଇବେ, ତାପରେ ସିଲଭର କାର୍ଡ ପାଇବେ। ସିଲଭର କାର୍ଡରେ ଆହୁରି ସୁବିଧା ପାଇବେ। ଯଦି ଆହୁରି ଭଲ କରିବେ, ଗୋଲ୍ଡ କାର୍ଡ ମଧ୍ୟ ପାଇବେ। କୋଉଥିରେ ଆପଣଙ୍କର ଫିସ୍ ରୁ ଆରମ୍ଭ କରିକି ସବୁ ସୁବିଧା ପାଇଁ ବହୁତ କମ ଟଙ୍କାରେ ଆପଣ କରିପାରିବେ। ଆହୁରି କୋଉ ପିଲା ବହୁତ ଭଲ କରିବେ, ସେ ପ୍ଲାଟିନମ କାର୍ଡ ମଧ୍ୟ ପାଇପାରିବେ। ଫର ଏକ୍ସାମ୍ପଲ, ମୁଁ ଗୋଟେ କହିବି ଆପଣମାନଙ୍କୁ, ଯଦି ଗୋଲ୍ଡ କାର୍ଡ ପାଇବେ, ଆପଣ କଲେଜ ଛାଡ଼ିଲା ପରେ ବି 2-3 ବର୍ଷ ସେ ଗୋଲ୍ଡ କାର୍ଡଟାକୁ ଆପଣ ବ୍ୟବହାର କରିପାରିବେ। ଆପଣ ବସରେ ଯିବା ପାଇଁ, ଟ୍ରେନରେ ଯିବା ପାଇଁ, କୋଉଠି ଚାକିରି ପାଇଁ କୋଉଠି ଯାଉଛନ୍ତି, ଏ ସବୁ କାମରେ ଆସିବ। ଏ କାର୍ଡଟା ମିଳିବ ଆପଣଙ୍କୁ ଅଗଷ୍ଟ 15 ତାରିଖରେ ମିଳିବ। ଆହୁରି ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିବି, ଆପଣ ଯୋଉ ବି ଆକ୍ଟିଭିଟିରେ ଭାଗ ନେବେ, ସବୁ ଆପଣଙ୍କର ବାୟୋଡାଟାରେ ଆସିଯିବ। ଏ ବାୟୋଡାଟାଟା ଏଇଠି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଯୋଉ ବି ଇଣ୍ଡଷ୍ଟ୍ରି ଆସୁଛନ୍ତି, କମ୍ପାନୀ ଆସୁଛନ୍ତି, ତାଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ କରାଯିବ। ସେମାନେ କ୍ୟାମ୍ପସ ଇଣ୍ଟରଭ୍ୟୁ କଣ କରିବେ, କେମିତି କରିବେ? ଏଇ କଲେଜରେ 40ଟା ଗୋଲ୍ଡ କାର୍ଡ ଅଛନ୍ତି, ସେ ପିଲାଙ୍କୁ ଡାକିବା। ଏ କଲେଜରେ 20ଟା ସିଲଭର କାର୍ଡ ପିଲାମାନେ ଅଛନ୍ତି, ତାଙ୍କୁ ଡାକିବା, ତାଙ୍କୁ ଡାକିକି ଚାକିରି ଦେବା। ଏ ଆପଣଙ୍କ ହାତରେ ରହିଲା।
ରାଇଜର ଜୁଆନ ପିଲା ଟୁକେଲ ଯେତେ ସ୍ମାର୍ଟ ହେବେ, ଯେତେ ଦକ୍ଷ ହେବେ, ସେତେ ରାଇଜର ଲାଗି ଭଲ୍। ଆର୍ ସେଥିର୍ ଲାଗି ସବୁନୁ ଜରୁରୀ ହେଉଛି ଶିକ୍ଷା। ହେନ୍ତା ବି ଶିକ୍ଷା ଦିକେ ବୈପ୍ଳବିକ ରୂପାନ୍ତରଣ ଆନିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ସାଙ୍ଗେ ସାଙ୍ଗେ ଇହାଦେ +2, +3 ପଢୁଥିବାର ପିଲା ବି 5ଟି କଲେଜନେ ପଢ଼ବାର୍ ସାଙ୍ଗେ ସବୁ ପ୍ରକାର ସୁବିଧା ପାଉଛନ୍। ତାରନୁ ଆର୍ ପାହେ ଆଗକେ ବଢ଼ିକରି ପିଲାମାନେ ଯେନ୍ତା ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ବାର୍ ଦିଗେ ବିନା କେନ୍ସି ଚିନ୍ତାନେ, ବିନା କେନ୍ସି ଅସୁବିଧାନେ ଆଗକେ ବଢ଼ବେ, ସେଥିର୍ ଲାଗି ସାଧନ ଯୋଗେଇ ଦେଉଛନ୍ ସରକାର। ନୂଆ ଓ ଛାତ୍ରବୃତ୍ତି ମାଧ୍ୟମନେ ପିଲାଙ୍କୁ ସ୍କଲାରସିପ୍ ମିଲୁଛେ। ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କର ଆଡ଼ୁ ଇଟା ହେଉଛି ବଡ଼ ଗିଫ୍ଟ।